କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ବିଷୟବସ୍ତୁ, ପ୍ରତ୍ୟେକ ପିଲାମାନେ ପାଠପଢ଼ା ସରିଲେ କେତେକ ଚାକିରି କ୍ଷେତ୍ରରେ ଚାକିରି କିମ୍ବା ବିଜନେସ୍ ବ୍ୟବସାୟ କରିବା ପାଇଁ ଦୁଇ ପ୍ରକାର ପ୍ରାୟ ଚିନ୍ତା ଆଜିକାଲି ପ୍ରତ୍ୟେକ ଯୁବକ ସମାଜଙ୍କର ବା ପ୍ରତ୍ୟେକ ପିଲାଙ୍କର ଚିନ୍ତା ରହୁଛି, ନା ବିଜନେସ୍ରେ ସଫଳତା ମିଳିବ ନା ଚାକିରିରେ ସଫଳତା ମିଳିବ। ପୂର୍ବରୁ ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି ଯେ ବାଣିଜ୍ୟେ ବସତେ ଲକ୍ଷ୍ମୀ, ତଦର୍ଥଂ କୃଷି କର୍ମଣି, ତଦର୍ଥଂ ରାଜସେବୟା, ଭିକ୍ଷାଂ ନୈବଚ ନୈବଚ। ଅର୍ଥାତ୍ ବାଣିଜ୍ୟ ବ୍ୟବସାୟରେ ଲକ୍ଷ୍ମୀ ବାସ କରନ୍ତି, ଅର୍ଥାତ୍ ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଭବିଷ୍ୟତରେ ଧନାଢ଼୍ୟ ହୋଇପାରେ। ବାଣିଜ୍ୟ ବସତେ ଲକ୍ଷ୍ମୀ, ତଦର୍ଥଂ କୃଷି କର୍ମଣି, କୃଷି କର୍ମଣି ଯିଏ କୃଷକ ତାର ଅଧା ଲକ୍ଷ୍ମୀ ତା ପାଖରେ ବାସ କରନ୍ତି। ତଦର୍ଥେ କୃଷି କର୍ମଣି, ତଦର୍ଥଂ ରାଜସେବୟା, ଚାକିରି ତାଠାରୁ ଅଧା ଲକ୍ଷ୍ମୀ ବାସ କରନ୍ତି। ଏବଂ ଭିକ୍ଷାଂ ନୈବଚ ନୈବ, ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି ଆଦୌ ଲକ୍ଷ୍ମୀ ତାଙ୍କ ପାଖରେ ରୁହନ୍ତିନି, ସେ ସ୍ୱଭାବ ସବୁବେଳେ ଅଭାବ ଅନଟନରେ ରୁହନ୍ତି। ଆଜିର ଯେ ମୁଖ୍ୟ ବିଷୟବସ୍ତୁ, ହାତରେ କେଉଁ ପ୍ରକାର ରେଖା ଥିଲେ ଚାକିରି ହେବ ଏବଂ କେଉଁ ପ୍ରକାର ରେଖା ଥିଲେ ବ୍ୟବସାୟରେ ସଫଳତା ମିଳିବ ଏବଂ ବ୍ୟବସାୟ କରିବା ଯୋଗ ସୃଷ୍ଟି ହେବ। କେତେକ ବ୍ୟକ୍ତିଙ୍କର ଜୀବନରେ ଅନେକ ପ୍ରକାର ବ୍ୟବସାୟ ବାରମ୍ବାର ପରିବର୍ତ୍ତନ ମଧ୍ୟ ହୁଏ। କେତେକ କର୍ମକ୍ଷେତ୍ରରେ ଜବ୍ରେ ମଧ୍ୟ ପରିବର୍ତ୍ତନ ହୁଏ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହସ୍ତରେଖାରୁ ନିଜେ ନିଜର ହାତ ଦେଖି ଜାଣିପାରିବେ ମୋର ବିଜନେସ୍ ଯୋଗ ଅଛି ନା ଚାକିରି ଯୋଗ ଅଛି। ଦେଖନ୍ତୁ, ଇଏ ହେଉଛି ପ୍ରଥମେ ଏଇଟା ହେଉଛି ହୃଦୟ ରେଖା, ଇଏ ହେଉଛି ଜୀବନ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା। କେତେକ ବ୍ୟକ୍ତିଙ୍କ ହାତରେ ଦେଖିବେ ଏଇଟା ଭାଗ୍ୟ ରେଖା, ଏଇଟା କୁହାଯାଉଛି ଭାଗ୍ୟ ରେଖା। ଦେଖନ୍ତୁ ଭାଗ୍ୟରେଖା ଏଇଟା ଶନିଙ୍କ ଅଙ୍ଗୁଳି, ମଧ୍ୟମା ଆଙ୍ଗୁଳି ହେଉଛି ଶନିଙ୍କ ଅଙ୍ଗୁଳି, ଏଇଟା ହେଉଛି ଶନିଙ୍କର କ୍ଷେତ୍ର। ଯଦି ଭାଗ୍ୟରେଖା ସ୍ପଷ୍ଟ ସୁନ୍ଦର ଭାବରେ ଶନିଙ୍କ କ୍ଷେତ୍ରକୁ ଯାଇଥାଏ, ତାହେଲେ ସେ ବ୍ୟକ୍ତିଙ୍କର ନିଶ୍ଚିତ ଭାବରେ କର୍ମରେ ଚାକିରି ଯୋଗ ଥାଏ। ଜବ୍ ଅର୍ଥାତ୍ କର୍ମ ନିଯୁକ୍ତି ବା ଚାକିରି, ପର ପାଖରେ ଚାକିରି କରିବା ବା ସରକାରୀ ଚାକିରି କରିବା, ଏଗୁଡ଼ିକ ଯୋଗ ଥାଏ। ଯଦି ଭାଗ୍ୟରେଖା ଏଇଭଳି ଭାବରେ ମଣିବନ୍ଧରୁ ହେଉ କିମ୍ବା ଏଠି ହେଉ, ଅଧାରୁ ହେଉ, ଯଦି ସ୍ପଷ୍ଟ ସୁନ୍ଦର ଭାବରେ ଏଇଭଳି ଭାବରେ ଭାଗ୍ୟରେଖା ହାତରେ ଉପସ୍ଥିତ ଅଛି, ନିଶ୍ଚିତ ଭାବରେ ଚାକିରି କରିବା ଯୋଗ ସୃଷ୍ଟି ହୁଏ। ଚାକିରି ଏ ଭାଗ୍ୟରେଖାକୁ କୁହାଯାଉଛି ଭାଗ୍ୟରେଖା, ଶନିରେଖା ବା ଫେଟ୍ ଲାଇନ୍ ବୋଲି କୁହାଯାଉଛି। ଇଏ ଯଦି ହାତରେ ଉପସ୍ଥିତ ରହୁଛି, ନିଶ୍ଚିତ ଭାବରେ ଆପଣଙ୍କୁ ଚାକିରି ଏବଂ କୌଣସି ପ୍ରକାର ଜବ୍, କୌଣସି ପ୍ରକାର ଚାକିରି ପର ପାଖରେ ହେଉ, କମ୍ପାନୀ ଚାକିରି ହେଉ, ଯେକୌଣସି ପ୍ରକାର ଚାକିରି ଆପଣଙ୍କୁ ମିଳିବ। କିନ୍ତୁ ବ୍ୟବସାୟିକ ରେଖା, ବ୍ୟବସାୟ ହେଉଛନ୍ତି ବୁଧ, ହେଉଛନ୍ତି ବ୍ୟବସାୟକାରକ ଗ୍ରହ। କେତେକ ବ୍ୟକ୍ତିଙ୍କ ହାତରେ ଦେଖନ୍ତୁ, ଇଏ ହେଉଛି କନିଷ୍ଠ ଅଙ୍ଗୁଳି, କନିଷ୍ଠ ଅଙ୍ଗୁଳି ମୂଳ ହେଉଛି ବୁଧଙ୍କର ପର୍ବତ। କେତେକ ବ୍ୟକ୍ତିଙ୍କ ହାତରେ ଏଇ ବୁଧଙ୍କ ପର୍ବତରୁ ଏକ ରେଖା ଲମ୍ବି ମୂଳ ମଣିବନ୍ଧ ପର୍ଯ୍ୟନ୍ତ ଯାଇଥାଏ। ଦେଖନ୍ତୁ, ମଣିବନ୍ଧରୁ କୌଣସି ରେଖା ବୁଧଙ୍କ ପର୍ବତକୁ ଯାଇଥାଏ ସ୍ପଷ୍ଟ ସୁନ୍ଦର ଭାବରେ। କନିଷ୍ଠ ଅଙ୍ଗୁଳି ତଳ, ଏଇଟା ହେଉଛି ବୁଧଙ୍କର ପର୍ବତ ଯାଇଥାଏ। ତାହେଲେ ଇଏ କହୁଛି ଇଏ ବିଜନେସ୍ ଲାଇନ୍ର ରେଖା, ବ୍ୟବସାୟ କରିବାର ରେଖା। ଇଏ ହେଉଛି ଚାକିରି ରେଖା, ଇଏ ହେଉଛି ବ୍ୟବସାୟ କରିବାର ଯୋଗ।
ଯଦି ହାତରେ ଏଭଳି ଭାବରେ ସ୍ପଷ୍ଟ ସୁନ୍ଦର ଭାବରେ ରେଖା ଉପସ୍ଥିତ ଅଛି। ତାପରେ ଆମେ ଦେଖିବା କେତେକ ବ୍ୟକ୍ତିଙ୍କର ଚାକିରି କରିବା ସହିତ କିଛି ବିଜନେସ୍ ମଧ୍ୟ ତାଙ୍କର ଥାଏ, ବ୍ୟବସାୟ। ସେ ବିଷୟରେ କୁହାଯାଉଛି ବୁଧ ରେଖା ବା ବ୍ୟବସାୟ ବାଣିଜ୍ୟ ରେଖା। ହାତରେ ବ୍ୟବସାୟ ବାଣିଜ୍ୟ ରେଖା ଖାଲି ଥିଲେ ମଧ୍ୟ ଜଣେ ସଫଳ ବ୍ୟବସାୟିକ ଏବଂ ଧନାଢ଼୍ୟ ନ ହୋଇପାରେ, ଯଦି ବ୍ୟବସାୟିକ ରେଖା ଏଭଳି ଭାବରେ ରହୁଛି। କିନ୍ତୁ ଯଦି ବ୍ୟବସାୟିକ ରେଖା ସହିତ ବୁଧ ରେଖା, ଏଇଟା କୁହାଯାଉଛି, ଯଦି ଏ ରେଖା ସହିତ ଭାଗ୍ୟ ରେଖା ସ୍ପଷ୍ଟ ସୁନ୍ଦର ଭାବରେ ହାତରେ ଅଛି, ତାହେଲେ ନିଶ୍ଚିତ ଭାବରେ ସେ ଜଣେ ସଫଳ ବ୍ୟବସାୟୀ ଏବଂ ପ୍ରଚୁର ଧନ ଉପାର୍ଜନ କରିପାରେ ବ୍ୟବସାୟରେ। ତା ସହିତ ଯଦି କୌଣସି ରେଖା, ରବି ରେଖା, ଏଇଟା କୁହାଯାଉଛି ରବି ରେଖା, ଅନାମିକା ଅଙ୍ଗୁଳିକୁ କୁହାଯାଉଛି ବା ପରି ଅଙ୍ଗୁଳିକି ରବି ଆଙ୍ଗୁଳି କୁହାଯାଉଛି। ଯଦି କୌଣସି ପ୍ରକାର ରେଖା ରବିଙ୍କ ପର୍ବତକୁ ଯାଇଥାଏ କିମ୍ବା ମଧ୍ୟ ବୟସରୁ ବି ମଧ୍ୟ ଏମିତି ଛୋଟ ଭାବରେ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ବ୍ୟବସାୟରେ ଅନେକ ସୁନାମ ଅର୍ଜନ, ଅନେକ ପ୍ରତିଷ୍ଠା ଏବଂ ନେମ୍ ଫେମ୍, ଯଶ ଖ୍ୟାତି, ମାନ ମର୍ଯ୍ୟାଦା, ପ୍ରତିଷ୍ଠା, ଧନ ଉପାର୍ଜନ ଏବଂ ସଫଳ ବ୍ୟବସାୟିକର ଏହା ଚିହ୍ନ ଅଟେ। ସବୁବେଳେ ଭାଗ୍ୟରେଖା ହାତରେ ଉପସ୍ଥିତ ରହିବା ନିହାତି ଶୁଭକାରକ ଅଟେ। ଦେଖନ୍ତୁ, ଇଏ ହେଉଛି ଭାଗ୍ୟରେଖା। କେତେକ ବ୍ୟକ୍ତିଙ୍କର ଭାଗ୍ୟରେଖା ବା କର୍ମରେଖା ବା ଚାକିରି ରେଖା, ଏଇଟା କୁହାଯାଉଛି ଚାକିରି ସର୍ଭିସ ଲାଇନ୍ ବା କୌଣସି କମ୍ପାନୀ ଚାକିରି ହେଉ, କୌଣସି ସରକାରୀ ଚାକିରି ହେଉ, କେତେକ ବ୍ୟକ୍ତିଙ୍କର ଏଇ ଭାଗ୍ୟରେଖାରୁ କୌଣସି ପ୍ରକାର ବୁଧ ରେଖା ଏଇଭଳି ଭାବରେ ବାହାରି ବୁଧଙ୍କ ପର୍ବତକୁ ଯାଇଥାଏ। ଅର୍ଥାତ୍ ସେଇ ବ୍ୟକ୍ତି ସେଇ ପରିଣତି ବୟସରେ, ଏ ହେଉଛି 40 ବର୍ଷ ବୟସରେ କୌଣସି ବ୍ୟବସାୟ କାର୍ଯ୍ୟ କରନ୍ତି, ବ୍ୟବସାୟରେ ସମ୍ପୃକ୍ତ ହୁଅନ୍ତି, କିଛି ବ୍ୟବସାୟ କରନ୍ତି ମଧ୍ୟ। ଇଏ ହେଉଛି ଚାକିରି କରିବା ଏବଂ ଇଏ ବ୍ୟବସାୟ କରିବା ରେଖା। 40 ବର୍ଷ ବୟସରେ ଯେହେତୁ ଏଠୁ ବାହାରିଛି, ତେଣୁ 40 ବର୍ଷ ବୟସରେ ସେ ବ୍ୟବସାୟରେ କିଛି ସମ୍ପୃକ୍ତ ରୁହନ୍ତି। ଏହା ଏକ ପ୍ରକାର ଚିହ୍ନ। ଯଦି ହାତରେ ଏଇଭଳି ଭାବରେ ବୁଧଙ୍କ ପର୍ବତକୁ କଟି କଟିକି କୌଣସି ରେଖା ଯାଇଥାଏ, ଦେଖୁଛନ୍ତି, 1 2 3 4 5 6, ଏଇଭଳି ଭାବରେ କଟିକିରି କୌଣସି ରେଖା ବୁଧଙ୍କ ପର୍ବତକୁ ଯାଇଥାଏ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ବ୍ୟବସାୟ ବାରମ୍ବାର ପରିବର୍ତ୍ତନ କରନ୍ତି। ବ୍ୟବସାୟ ପରିବର୍ତ୍ତନ, ଅନେକ ପ୍ରକାର ନୂଆ ନୂଆ ବ୍ୟବସାୟ ଆଡ଼୍ କରନ୍ତି ବ୍ୟବସାୟ ସାଙ୍ଗରେ ଏବଂ ସେ ପୁରୁଣା ବ୍ୟବସାୟକୁ ଛାଡ଼ି ଦିଅନ୍ତି। ଅନେକ ପ୍ରକାର ବ୍ୟବସାୟ କରିବାର ରେଖା, କୌଣସି ପ୍ରକାର ସ୍ଥିର ବ୍ୟବସାୟ ନ କରିପାରିବେ ନାହିଁ, ଅର୍ଥାତ୍ କୌଣସି ପ୍ରକାର ବାରମ୍ବାର ପରିବର୍ତ୍ତନ କରିପାରିବା ବ୍ୟବସାୟିକ ରେଖା ଇଏ। ଯଦି ଭାଗ୍ୟରେଖା ଦେଖନ୍ତୁ, କେତେକ ବ୍ୟକ୍ତିଙ୍କର ଯଦି କେତେକ ବ୍ୟକ୍ତିଙ୍କର ହାତରେ ଭାଗ୍ୟରେଖା ଏଇଭଳିଆ ରହିଥାଏ, ଦେଖନ୍ତୁ, 1 2 3 4, ଚାରି ଖଣ୍ଡ ହେଇକି ଅଛି। ଇଏ ଚାରି ଖଣ୍ଡ ହେଇକି ଅଛି ଭାଗ୍ୟରେଖା। ଏହାଦ୍ୱାରା କ'ଣ ହୁଏ ନା ବ୍ୟକ୍ତି ପ୍ରାଇଭେଟ ଚାକିରି କରେ, ପ୍ରାଇଭେଟ କମ୍ପାନୀ ଜବ୍, କୌଣସି ପ୍ରକାର ପ୍ରାଇଭେଟ ଚାକିରି କରେ ଏବଂ ବାରମ୍ବାର ସେ କର୍ମ ପରିବର୍ତ୍ତନ କରେ। ଗୋଟେ କର୍ମ ପରିବର୍ତ୍ତନ, ତାପରେ ଆଉ ଗୋଟେ ପରିବର୍ତ୍ତନ, ତାପରେ ଆଉ ଗୋଟେ ଏକ କର୍ମ ପରିବର୍ତ୍ତନ, ତାପରେ ଆଉ ଏକ କର୍ମ ପରିବର୍ତ୍ତନ। ତେଣୁକରି ଏମାନେ ସରକାରୀ ଚାକିରି କରିପାରନ୍ତିନି। ଏମାନଙ୍କର ଟ୍ୟାଲେଣ୍ଟ ବହୁତ ଥାଏ, ଅର୍ଥାତ୍ ଏମାନଙ୍କର ଦକ୍ଷତା ପ୍ରଚୁର ଥାଏ। ତାଙ୍କୁ ବହୁତ କମ୍ପାନୀର ଅଫର୍ ଆସେ। ସିଏ ନିଜର ମନ ମୁତାବକ କମ୍ପାନୀରେ ନିଜର ଇଚ୍ଛା ମୁତାବକ ଯେଉଁଠାରେ ଭଲ ରୋଜଗାର ହୁଏ, ସେ କମ୍ପାନୀରେ ସେ ନିଯୁକ୍ତି ପାଆନ୍ତି।
ଏବଂ ବାରମ୍ବାର କର୍ମ ପରିବର୍ତ୍ତନ କରିଚାଲନ୍ତି। ଏଇଭଳି ଭାବରେ ଆହୁରି ଅନେକ ପ୍ରକାର ହସ୍ତରେଖାରେ ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଅନେକ ପ୍ରକାର କିଏ କେଉଁ ପ୍ରକାର ବ୍ୟବସାୟ କରିପାରିବ, ସଫଳ ବ୍ୟବସାୟୀ କେଉଁମାନେ ଏବଂ କିଏ କେଉଁ ପ୍ରକାର ବ୍ୟବସାୟରେ ସଫଳତା ପାଇବ, ତା ଆଗକୁ ମୋର ଅନେକ ପ୍ରକାର ଭିଡ଼ିଓ ହେବ। ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।